ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତକୁ ଲାଗିଛି ବଡ଼ ଝଟକା। Star wicket keeper batsman Rishabh Pant ଏହି ବର୍ଷ ସମ୍ପୂର୍ଣ୍ଣ ଭାବେ କ୍ରିକେଟରୁ ଦୂରେଇ ରହିବେ। 2023ରେ ଖେଳାଯିବାକୁ ଥିବା ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ ଖେଳିପାରିବେ ନାହିଁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରିନାହାନ୍ତି। ଏହି ବର୍ଷ ହେବାକୁ ଥିବା ଆଇପିଏଲ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଏବଂ ୱାନ୍ଡେ ବିଶ୍ୱକପ୍ରୁ ମଧ୍ୟ ସେ ବାହାର ହୋଇପାରନ୍ତି। ରିଷଭ ପନ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଫିଟ୍ ହେବାକୁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ଏମିତିରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଏହା ଭାରତକୁ ଏକ ବଡ଼ ଝଟକା ଅଟେ। ରିଷଭ ପନ୍ତ 2022ରେ ଭାରତର ବେଷ୍ଟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରହିଥିଲେ। ସେ ଏହି ବର୍ଷ ସାତଟି ମ୍ୟାଚ୍ରେ 61 ଏଭରେଜ ସହ 680 ରନ୍ ବନାଇଥିଲେ ଏବଂ ଟିମ୍ ଇଣ୍ଡିଆକୁ ଅନେକ ହାରିବା ମ୍ୟାଚ୍ ମଧ୍ୟ ଜିତାଇଥିଲେ। ଏମିତିରେ ତାଙ୍କର ବାହାରିବା ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ଝଟକା ଅଟେ। ପନ୍ତ ବର୍ତ୍ତମାନ ମୁମ୍ବାଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରିଷଭ ପନ୍ତ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥାନ୍ତି, ତେଣୁ ସେ ଦଳରୁ ବାହାରିବା ଏକ ବଡ଼ ଝଟକା ଅଟେ।